ଦେଖନ୍ତୁ, ପୁରୀ ଜିଲ୍ଲା କଣାସ ବ୍ଲକ କଥା ଯଦି କହିବା, ପୁରୀ ଜିଲ୍ଲା କଣାସ ବ୍ଲକରେ ଡାଇରିଆରେ ଅନେକ ଲୋକମାନେ ରୋଗାକ୍ରାନ୍ତ ହେଇଥିଲେ। ପାଖାପାଖି 7 ଜଣଙ୍କ ମୃତ୍ୟୁବରଣ ହେଇଥିଲା ଏବଂ ସେ ସମୟରେ ସରକାର ମଧ୍ୟ ସ୍ଥାନୀୟ ଲୋକମାନଙ୍କୁ କିଭଳି ଚିକିତ୍ସା କରାଯିବ ସେ କଥା କହୁଥିଲେ। କିନ୍ତୁ ଯେତେବେଳେ ସବୁ କଥା ବର୍ତ୍ତମାନ ଥମି ଯାଇଛି, କଥାଟା ମଧ୍ୟ ଏବେ ମଧ୍ୟ ଥମିଛି। ବିଶେଷ କରି ଯଦି କହିବା, ପୁରୀ ଜିଲ୍ଲା କଣାସରେ ଏବେ ମଧ୍ୟ ଲୋକମାନେ ସେଇ ନଦୀ ପାଣିକୁ ବ୍ୟବହାର କରୁଛନ୍ତି ଏବଂ ଏ ନେଇକି ବାରମ୍ବାର ବିଭିନ୍ନ ସଂଗଠନ ତରଫରୁ ସ୍ଥାନୀୟ ଜିଲ୍ଲା ପ୍ରଶାସନକୁ ମଧ୍ୟ ଅଭିଯୋଗ କରାଯାଇଛି, ଜିଲ୍ଲାପାଳଙ୍କ ବିରୁଦ୍ଧରେ ମଧ୍ୟ ଥାନାରେ ମଧ୍ୟ ଅଭିଯୋଗ କରାଯାଇଛି। ଏହାପରେ ମଧ୍ୟ ଯିଏ ରହିଛନ୍ତି ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳ, ପିପିଲି ଅଞ୍ଚଳ, ଯିଏ ଜଣେ ସମାଜସେବୀ, ବିଭିନ୍ନ ସମୟରେ ଲୋକମାନଙ୍କ ପାଇଁ କାର୍ଯ୍ୟ କରନ୍ତି, ସେ ଏ ନେଇ ମଧ୍ୟ କିଛି ନେତୃତ୍ୱଙ୍କ ସହିତ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରିବା ପରେ କ'ଣ ତାଙ୍କ ସବୁ ଦାବି ରହିଥିଲା, ସେ ଦାବି ନେଇକି ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଦେଖନ୍ତୁ, ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଦାବିପତ୍ର ଦେଇଥିଲେ ଗଙ୍ଗୁଆ ଏବଂ ଦୟାକୁ ନେଇକି, କ'ଣ ଆପଣଙ୍କ ସବୁ ଦାବି ରହିଥିଲା?
ଆମର ଯେଉଁ ଦାବିପତ୍ର ଆଜି ଆମେ ରଖୁଛୁ ଆପଣଙ୍କ ଆଗରେ, ସେ ଦାବିପତ୍ର ହେଉଛି ବହୁତ ଦିନର ଦାବି। ଯେବେଠୁ ଭୁବନେଶ୍ୱରର 20 ଲକ୍ଷ ଲୋକଙ୍କର ଆପଣଙ୍କର ସମସ୍ତ ବର୍ଜ୍ୟବସ୍ତୁ ଦୟା ନଦୀରେ ଗଙ୍ଗୁଆ ନଈ ଦ୍ୱାରା ଯାଇ ପଡ଼ୁଛି। ଆମର ମୁଖ୍ୟ ଦାବି ହେଉଛି ଯେ ଗଙ୍ଗୁଆର ଦୂଷିତ ବିଷାକ୍ତ ପାଣି ଦୟା ନଦୀକି ଛାଡ଼ିବା ବନ୍ଦ କରାଯାଉ। ଇଏ ହେଉଛି ନମ୍ବର 1 ଦାବି। ନମ୍ବର 2 ଦାବି ହେଉଛି ଯେ ଦୟା ନଦୀର ସମସ୍ତ ନଦୀ ପଠାକୁ ଦୟା ଖନନ କରାଯାଉ, ଚିଲିକା ମୁହାଣକୁ ଖନନ କରାଯାଉ ଏବଂ ଦୟା, ମକରା, ରାଜୁଆର ଯେଉଁ ଅବବାହିକା ଅଞ୍ଚଳରେ ଯେଉଁମାନେ ଚାଷୀ, ଯେଉଁମାନେ ଚାଷ କରି ଜୀବନ ନିର୍ବାହ କରନ୍ତି, ସେମାନଙ୍କ ଜୀବନକୁ ସ୍ୱାଚ୍ଛନ୍ଦ୍ୟ କରିବା ପାଇଁ ହେଲେ ଦୟା ନଦୀରେ ବିଶୁଦ୍ଧ ପାଣି ଦୟା ନଦୀକି ଛାଡ଼ିବା ଯୋଗାଯାଉ। ଏବଂ ସେଥିପାଇଁ ଆପଣଙ୍କର କୁଆଖାଇରୁ ଯେଉଁ ଦୟା ନଦୀ ସୃଷ୍ଟି ହେଇଛି, ତେଣୁ କୁଆଖାଇରେ ଆପଣଙ୍କର ସବୁ ସମୟରେ ପାଣି ପ୍ରବାହ କରାଯାଉ ଏବଂ ଦୟାକୁ ଚିର ପ୍ରବାହ କରାଯାଉ। ଫଳରେ ଦୟା ନଦୀରେ ପାଣି ପ୍ରଭାବିତ ହେଲେ ଯେଉଁ ଗନ୍ଦା ପାଣି କେତେବେଳେ କ'ଣ ହେବ, ସେଇଟା ନିଶ୍ଚିତ ଭାବରେ ଠିକ୍ଠାକ୍ ହେବ। ଥାର୍ଡ଼ କଥା ଆମେ ମୁଖ୍ୟମନ୍ତ୍ରୀଙ୍କୁ କହିଲୁ ଯେ ତୁରନ୍ତ ଯେଉଁ ଦୟା ନଦୀରେ ଯେଉଁ ରାଜଦଳ ଅଛି, ସେ ରାଜଦଳକୁ କଢ଼ାଯାଉ। ଫଳରେ ଆପଣଙ୍କର ସେଠି ଯେଉଁ ଦୂଷିତ ହେଉଛି ସେ ପାଣି ସେଇଠି ବନ୍ଦ କରାଯାଉ। ଫୋର୍ଥ କଥା ଆମେ କହିଲୁ, ଯେଉଁ ଭେଳା ପକେଇକିରି, ଯେଉଁ ଦଳକୁ ଏକାଠି କରିକି ଭେଳା ପକେଇକିରି ମଲା ଶବ ପକେଇ ସେଠି ଦୟା ନଦୀର ପାଣିକି ଦୂଷିତ କରୁଛନ୍ତି, ମାଛ ମାରିବା ପାଇଁ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି କରୁଛନ୍ତି, ତାକୁ ଆପଣ ଆଇନଗତ ଦୃଷ୍ଟିରୁ ତାର ବ୍ୟବସ୍ଥା ଗ୍ରହଣ କରାଯାଉ। ଦୟା ନଦୀରେ ଯେଉଁ ବସା ପକେଇବା ସେଟାକୁ ବନ୍ଦ କରାଯାଉ। ଫିଫ୍ଥ କଥା ଆମେ କହିଲୁ ଯେ କିଛି ଖଳ ପ୍ରକୃତିର ଲୋକ ଆପଣଙ୍କର ଡିନାମାଇଟ୍ ପକାଇ ନଈରୁ ମାଛ ମାରୁଛନ୍ତି। ଫଳରେ ଯେତିକି ମାଛ ମରୁଛନ୍ତି ତାଠୁ ସର୍ବାଧିକ ମାଛ କ୍ଷତିଗ୍ରସ୍ତ ହେଉଛନ୍ତି, ମରୁଛନ୍ତି, ପଚି ଯାଉଛନ୍ତି, ପାଣି ଦୂଷିତ ହେଉଛି ଏବଂ ମାଛ ବଂଶ ମଧ୍ୟ ସେଇଟା ନିପାତ ହେଇଗଲାଣି। ଆପଣ ଦେଖିବେ ଆଜିକାଲି ନଈରେ ଏବଂ ଚିଲିକାରେ କୌଣସି ମାଛ ନାହିଁ ଏବଂ ଏଇ ଯେଉଁ ଗନ୍ଦା ପାଣି ଆସିବା ଫଳରେ ଗେଣ୍ଡା, କଞ୍ଚିଆ, କୋଚିଆ, କଙ୍କଡ଼ା, ମାଟି ତଳର ଯେଉଁ ଜୀବ ସେମାନେ ମରିଗଲେଣି। ଆଉ ଚିଙ୍ଗୁଡ଼ିଠୁ ଆରମ୍ଭ କରି ଖଅଙ୍ଗା ପର୍ଯ୍ୟନ୍ତ ସେଠି ମାଛ ମଧ୍ୟ ସେଠି ଆଉ ଉତ୍ପାଦନ ହେଉନାହିଁ। ଏବଂ ଫଳରେ ଚିଲିକାକୁ ନିର୍ଭର କରୁଥିବା ତିନିଟା ଜିଲ୍ଲା ପୁରୀ, ଖୋର୍ଦ୍ଧା ଆଉ ଗଞ୍ଜାମର 150 ଗାଁର ମତ୍ସ୍ୟଜୀବୀ ଏମାନେ ଜୀବିକା ହରେଇ ସେମାନେ ଆପଣଙ୍କର ସୁରତଠୁ ଆରମ୍ଭ କରି କେରଳ ପର୍ଯ୍ୟନ୍ତ ସେମାନେ ଦିନ ମଜୁରିଆ ଭାବରେ, ଦାଦନ ଶ୍ରମିକ ଭାବରେ ଖଟିବାକୁ ଗଲେଣି। ତେଣୁ ଏ ସମସ୍ୟାର ସମାଧାନ ପାଇଁ ମତ୍ସ୍ୟଜୀବୀର କେମିତି ସୁରକ୍ଷା ହେବ, ଚାଷୀର ଦୂଷିତ ପାଣି ଚାଷୀ କେମିତି ତା ଫସଲକୁ ରକ୍ଷା କରିବ, ଆଉ ପରିବେଶ କେମିତି ସୁରକ୍ଷା ହେବ, ଚିଲିକାର ଜୈବ ବିବିଧତା କେମିତି ସୁରକ୍ଷା ହେବ, ତାକୁ ତୁରନ୍ତ ମୁଖ୍ୟମନ୍ତ୍ରୀ ପଦକ୍ଷେପ ଗ୍ରହଣ କରନ୍ତୁ। ତା ଯଦି ନ କରିବେ, ଆଗାମୀ ଦିନରେ ପୁରୀ ଜିଲ୍ଲାର ଲୋକ, ଚିଲିକା ମତ୍ସ୍ୟଜୀବୀ ଲୋକ, ଚାଷୀ ଲୋକ, ବୁଦ୍ଧିଜୀବୀ ଲୋକ, ପରିବେଶକୁ ଭଲ ପାଉଥିବା ଲୋକ ଏକାଠି ହେଇ ମୁଖ୍ୟମନ୍ତ୍ରୀଙ୍କ ଦୁଆରେ ବଡ଼ଗୋଠୁ ଯେଉଁଠି ଦୟା ଆଉ ଭାର୍ଗବୀ ଲୁଣା ଏକାଠି ହେଇଛି, ଯେଉଁଠି ଚିଲିକାର ସୀମା ଆରମ୍ଭ ହେଇଛି, ସେଇଠୁ ପଦଯାତ୍ରା ହେଇ 100 କିଲୋମିଟର ପଦଯାତ୍ରା ହେଇ ଭୁବନେଶ୍ୱରରେ ପହଞ୍ଚିବୁ। ଆଉ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରେ ଦାବି ପୂରଣ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜୋରଦାର ଭାବରେ ଚାଲିବ।
ଦେଖନ୍ତୁ, ଯଦି କହିବା ପୁରୀ ଜିଲ୍ଲା ପିପିଲିର ଦୟା ନଦୀ ହେଉ କିମ୍ବା ଭାର୍ଗବୀ ନଦୀ ହେଉ, ଦୈନନ୍ଦିନ ବାଲି ଚୋରା ଚାଲାଣ କରାଯାଉଥିବାର ଅଭିଯୋଗ ହେଉଛି। ବିଭିନ୍ନ ସମୟରେ ବାଲି ଚୋରା ଚାଲାଣ କରାଯାଉଥିବାର ମଧ୍ୟ ଅଭିଯୋଗ ହେଉଛି। ଯେତେବେଳେ ପ୍ରଶାସନିକ ଅଧିକାରୀ ଯେ ମାଇନ୍ସ ବିଭାଗ ହେଉ କି ତହସିଲଦାର ହେଉ କି ପୋଲିସ ହୁଅନ୍ତୁ, ଏ ନେଇକି ବିଶେଷ ପଦକ୍ଷେପ ନେଉନାହାନ୍ତି। ଦେଖନ୍ତୁ, ଗଙ୍ଗା ନଦୀ, ଦୟା ନଦୀ ପାଣି ଲୋକ ପିଇକି ମରୁଛନ୍ତି, କିନ୍ତୁ ଦୟା ନଦୀରେ ଦୈନନ୍ଦିନ କୋଟି କୋଟି ଟଙ୍କାର ବାଲି ଚୋରି କରାଯାଉଛି, ସରକାର ରାଜସ୍ୱ ରହୁଛନ୍ତି। ଏ ନେଇ ମଧ୍ୟ ସରକାରଙ୍କ କୌଣସି ଦୃଷ୍ଟି ନାହିଁ। ଏ ନେଇକି ଆପଣଙ୍କ ମତ ରଖିବେ?
ଆଜ୍ଞା, ସରକାର, ପୋଲିସ ପ୍ରଶାସନ ଆଉ ରେଭିନ୍ୟୁ ଡିପାର୍ଟମେଣ୍ଟ, ଆପଣଙ୍କ ରାଜସ୍ୱ ବିଭାଗ, ଏମାନଙ୍କର ମିଳିତ ଯେଉଁ ମଧୁ ଚନ୍ଦ୍ରିକା ଚାଲିଛି ଏଠି ପୁରୀ ଜିଲ୍ଲାରେ ବିଭିନ୍ନ ଜାଗାରେ ଚାଲିଛି। ଖାଲି ପିପିଲି ନୁହେଁ, ପିପିଲିଠୁ ଆରମ୍ଭ କରି ଡେଲାଙ୍ଗ ପର୍ଯ୍ୟନ୍ତ, ଆପଣଙ୍କର ସାକ୍ଷୀଗୋପାଳଠୁ ଆରମ୍ଭ କରି ପୁରୀ ପର୍ଯ୍ୟନ୍ତ ଯେଉଁ ସବୁ ଜାଗାରେ ଯେଉଁଠି ବାଲିର ଉତ୍ସ ଅଛି, ବାଲି ହେଉଛି ନଦୀର, ସେ ହେଉଛି ଜୀବନ ଏବଂ ବାଲି ନଥିଲେ ନଈ ନାହିଁ ଏବଂ ବାଲି ଯଦି ନାହିଁ ତାହେଲେ ସ୍ୱଚ୍ଛ ପାଣି ମଧ୍ୟ ଗ୍ରାଉଣ୍ଡ ୱାଟର ଆପଣ ପାଇପାରିବେ ନାହିଁ। ତେଣୁ ଏଇ ଯେଉଁ ମଣିଷ ପାଇଁ ଏଇ ଯେଉଁ ଅମୂଲ୍ୟ ରତ୍ନ ହେଉଛି ବାଲି, ବାଲିକି ସରକାର, ପ୍ରଶାସନ ଏବଂ ଯେଉଁମାନେ ପୋଲିସ ଅଧିକାରୀ, ଏମାନଙ୍କର ଯେଉଁ ମିଲି ଭଗତ ଅଛି ଦୀର୍ଘ ଦିନ ଧରି, ସେଇମାନେ ଏକାଠି ହେଇକରି ଲୁଟ୍ କରୁଛନ୍ତି। ସମସ୍ତଙ୍କର ଭାଗ ଅଛି। ଆଉ ଏଥିରେ ବିଭିନ୍ନ ସମୟରେ ମଧ୍ୟ ଦେଖାଯାଇଛି, ବିଭିନ୍ନ ସମୟରେ ଆପଣ ଦେଖିବେ ଓଡ଼ିଶାର ଯେଉଁଠି ବାଲି ମାଫିଆ ମାନେ, ସେମାନେ କେଉଁଠି ସରକାରୀ ଦଳରେ ଥିବେ, କେଉଁଠି ବିରୋଧୀ ଦଳରେ ଥିବେ, କେଉଁଠି କେଉଁ ଅଫିସର ମାନେ ତାଙ୍କର ଗଠଯୋଡ଼ ଥିବ। ତେଣୁ ଏଇ ଯେଉଁ ଭୟଙ୍କର ପରିସ୍ଥିତି ଉପୁଜୁଛି, ସେଇଟା ତୁରନ୍ତ ବନ୍ଦ ହେବା ଦରକାର। ପୁରୀ ଜିଲ୍ଲାରେ ସେ ପିପିଲିରେ ବନ୍ଦ ହେବା ଦରକାର ଏବଂ ଡେଲାଙ୍ଗରେ ମଧ୍ୟ ବନ୍ଦ ହେବା ଦରକାର। ତା ଯଦି ନହେବ, ନିଶ୍ଚିତ ଭାବରେ ଜନଜୀବନ କ୍ଷତିଗ୍ରସ୍ତ ହେବ, ନଦୀ ମରିଯିବ, ଚିଲିକା ମରିଯିବ ଏବଂ ଗ୍ରାଉଣ୍ଡ ୱାଟର ଯେଉଁ ସୁଇଟ୍ ୱାଟର ଯେଉଁ ରିଚାର୍ଜ ହେଇକରି ଗ୍ରାଉଣ୍ଡ ୱାଟରକୁ ରିଚାର୍ଜ କରୁଛି ବାଲି ମାଧ୍ୟମରେ, ସେଇଟା ମଧ୍ୟ ବନ୍ଦ ହେଇଯିବ। ତେଣୁ ମଣିଷ ଭବିଷ୍ୟତ ପାଇଁ, ଆପଣଙ୍କର ପରିବେଶର ଭବିଷ୍ୟତ ପାଇଁ ନିଶ୍ଚିତ ଭାବରେ ଏ ବ୍ୟବସ୍ଥା ବନ୍ଦ ହେବା ଦରକାର। ଆଉ ତାକୁ ଯେଉଁ ନୂଆ ସରକାର ଆସିଛି, ଲୋକଙ୍କର ବହୁ ଲୋକଙ୍କର ଉମିଦ ଅଛି ନୂଆ ସରକାର ଆସିଲେ କେତେ ଗୁଡ଼ିଏ କଥା କରିବ। ତେଣୁ ଆମେ ମଧ୍ୟ ସରକାରଙ୍କ ପାଖେ ଦାବି କରୁଛୁ, ଲୋକଙ୍କର ଆଶାକୁ, ଲୋକଙ୍କର ସ୍ୱପ୍ନକୁ ଯଦି ତମେ ପୂରଣ ନ କରିବ, 24 ବର୍ଷ ସରକାରକୁ ଯେମିତି ଲୋକ ବିଦାୟ କରିଥିଲେ ଗୋଟେ ଚୁଟକିରେ, ତମକୁ ବିଦାୟ କରିବା ପାଇଁ ବହୁତ କମ୍ ସମୟ ଲାଗିବ। ଏହି କଥା ଆମେ କହୁଛୁ।
ସାର୍, ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ପିପିଲିର ଗୋଟିଏ ଘାଟ ଚାଲୁଛି ବୋଲି ସରକାର କହୁଛନ୍ତି, ପାଖାପାଖି 6ଟି 7ଟି ଘାଟର ନିଲାମ ଯାଇଛି, କେବଳ ସୁଲତାନ ନଗର ଚାଲୁଛି ବୋଲି କୁହାଯାଉଛି, ଗୋବର୍ଦ୍ଧନପୁର। କିନ୍ତୁ ଆପଣ ଦେଖନ୍ତୁ, ଦୈନନ୍ଦିନ ଯେତୋଟି ଘାଟ ରହିଲା ସେ ଘାଟରେ ହଜାର ହଜାର ସଂଖ୍ୟାରେ ଜେସିବି ଲାଗିଛି, ବାଲି ତଡ଼ା ଯାଉଛି ଏବଂ ଟ୍ରକ୍ ମଧ୍ୟ ବହୁଛି, ବାଲି ବହୁଛି। ଇଏ କଥା ସବୁ ସରକାରଙ୍କ ଦୃଷ୍ଟିରେ ରହୁଛି ନା ଦୃଷ୍ଟି ଆଡ଼ରେ ରହୁଛି?
ନାଇଁ, ଏ ସମସ୍ତ ସମସ୍ୟା ଯଦି ଆମର ଗଣମାଧ୍ୟମ ଜାଣିପାରୁଛନ୍ତି, ତାହେଲେ ଏଇ କଥା କ'ଣ ସରକାରଙ୍କର ଯେଉଁ ଗୁଇନ୍ଦା ବିଭାଗ ଜାଣିପାରୁନାହାନ୍ତି? ଏ କଥା କ'ଣ ଆର୍ଆଇ ଜାଣିପାରୁନାହାନ୍ତି? ଏଇ କଥା ଯେଉଁ ୱାର୍ଡ଼ ମେମ୍ବର ତଳ ସ୍ତରରେ ବିଭିନ୍ନ ରାଜନୈତିକ ଦଳ ଯେଉଁମାନେ ବିଶେଷ ଭାବରେ ସରକାରରେ ଅଛନ୍ତି, ତାଙ୍କର କର୍ମୀ ଯିଏ ଅଛନ୍ତି, ସେମାନେ କ'ଣ ଜାଣିପାରୁନାହାନ୍ତି? ଅନେକ ଲୋକ ଜାଣୁଛନ୍ତି, କିନ୍ତୁ ଜାଣି ଅଜଣା ହେଇ ଅଣଦେଖା କରି ସେମାନେ ତାଙ୍କର ନ୍ୟସ୍ତ ସ୍ୱାର୍ଥ ପାଇଁ ସେମାନେ ଆଖି ବୁଜି ଦେଉଛନ୍ତି। ତେଣୁ ସାମୂହିକ ସ୍ୱାର୍ଥ ପାଇଁ ମୁଁ ଅନୁରୋଧ ରଖିବି, ଦାବି ବି କରିବି ଯେ ତୁରନ୍ତ ଏ ସମସ୍ୟାରେ ହସ୍ତକ୍ଷେପ କରାଯାଉ ଏବଂ ସେଇଟାକୁ ମଧ୍ୟ ବନ୍ଦ କରାଯାଉ।
ସାର୍, ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ବନ୍ୟା ଆସିବ, ଏ ଯେଉଁ ବାଲି ଖନନ, ଚୋରା ବାଲି ଚାଲାଣ ନଦୀ ବନ୍ଧକୁ କେତେ ଦୁର୍ବଳ କରିବ, ଲୋକମାନଙ୍କୁ କେତେ ପ୍ରଭାବିତ କରିବ?
ନାଇଁ, ଏଇଟା ତ ନିଶ୍ଚିତ ଭାବରେ ଆପଣଙ୍କର ସେଇଟା ପାଖ କଥା। ନଦୀ ଦୁର୍ବଳ ହେଲେ ଲୋକ ନିଶ୍ଚିତ କ୍ଷତିଗ୍ରସ୍ତ ହେବେ। ତେଣୁ ନଦୀ ଶକ୍ତିଶାଳୀ ହେବା ପାଇଁ ବାଲି ଉତ୍ସ ନିଶ୍ଚିତ ରହିବା ଦରକାର ଆଉ ସେଥିପାଇଁ ସରକାର ପ୍ରଶାସନ ଯତ୍ନବାନ ହେବା ଦରକାର।
ଦେଖନ୍ତୁ, ସିଧାସଳଖ ଯିଏ ରହିଛନ୍ତି ଅଶୋକ ପ୍ରଧାନଙ୍କ ସିଧାସଳଖ ଅଭିଯୋଗ ରହିଥିଲା, ଏ ପ୍ରତି ସରକାରଙ୍କ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ବାରମ୍ବାର ଯଦିଓ ଖବର ପ୍ରସାରଣ କରାଯାଉଛି, ଏ ଦିଗରେ ପ୍ରଶାସନ ପକ୍ଷରୁ ଯେଭଳି ପଦକ୍ଷେପ ନେବା କଥା ସେଭଳି ପଦକ୍ଷେପ ନିଆଯାଉନି। ସେ ବାଲି ଚୋରା ଚାଲାଣ କଥା କୁହନ୍ତୁ କିମ୍ବା ଦୟା ନଦୀ ର ସୁରକ୍ଷା କଥା କୁହନ୍ତୁ, ଏ ଦିଗରେ ପ୍ରଶାସନର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ବିଶେଷ କରି ଯଦି କହିବା, ବାଲି ଚୋରା ଚାଲାଣ ଗୋଟେ ପ୍ରକାର ନିଶ୍ଚିତ ରୂପେ ଲୋକମାନଙ୍କର ପାଇଁ କ୍ଷୟକ୍ଷତି ପହଞ୍ଚାଇବା ସହିତ ଦୟା ନଦୀ ମଧ୍ୟ ଗୋଟେ ପ୍ରକାର ଯଦି ତାର ସୁରକ୍ଷା ନ କରାଯାଏ, ସେଥି ଲୋକମାନଙ୍କୁ ଆଗାମୀ ଦିନରେ ବହୁ କ୍ଷୟକ୍ଷତି ପହଞ୍ଚାଇବ।